ସିବିଆଇ ଖୋଳତାଡ଼ ପରେ ପାରାଦୀପରେ ହଲଚଲ। ପାରାଦୀପର ବନ୍ଦର କର୍ତ୍ତୃପକ୍ଷ ସ୍ୱସ୍ତିକ ଷ୍ଟିଭେଡର ଲିମିଟେଡକୁ ସୋକଜ ନୋଟିସ୍ ଜାରି କରିଛନ୍ତି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର କୋଇଲା ପ୍ଲଟ୍ରୁ ସ୍ୱସ୍ତିକ ଷ୍ଟିଭେଡର ଦୁଇ ଟ୍ରକ୍ କୋକିଂ କୋଲ୍ ଉଠାଇଥିଲା ଏବଂ ଟ୍ରକ୍ ଦୁଇଟି ଓଜନ ନ ହୋଇ ଓଜନ କଣ୍ଟା ନିକଟରେ ଦୀର୍ଘ ସମୟ ଅଟକି ରହିଥିଲା। ସନ୍ଦେହ ହେବାରୁ ପୋର୍ଟ ଟ୍ରାଫିକ୍ କର୍ମଚାରୀ ଯାଞ୍ଚ କରିଥିଲେ। ତେବେ ଟ୍ରକ୍ ଡ୍ରାଇଭର ଉଠାଇଥିବା କୋଇଲା ଲୋଡିଂର ସ୍ଲିପ୍ କିମ୍ବା ଚାଲାଣ ଦେଖାଇ ପାରିନଥିଲେ। ସ୍ୱସ୍ତିକ ଷ୍ଟିଭେଡର ସୁପରଭାଇଜରଙ୍କ ନିର୍ଦ୍ଦେଶରେ ସେମାନେ ସେହି ନିଷିଦ୍ଧ ପ୍ଲଟ୍ରୁ କୋଇଲା ଉଠାଇଥିବା ସଫେଇ ଦେବା ସହିତ ଇଣ୍ଡୋ ଜର୍ମାନ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ଲୋଡିଂ ସ୍ଲିପ୍ ଏବଂ ଚାଲାଣ ଦେଖାଇଥିଲେ। ତେବେ ଏ ଘଟଣା ଗତ ଏପ୍ରିଲ ମାସର ହୋଇଥିବା ବେଳେ ସିଆଇଏସ୍ଏଫ୍ କମାଣ୍ଡାଣ୍ଟଙ୍କ ଦ୍ୱାରା ତଦନ୍ତ ରିପୋର୍ଟ ମାଗାଇବା ପରେ ଚଳିତ ମାସ 3 ତାରିଖରେ ପାରାଦୀପ ପୋର୍ଟ ଅଥରିଟି ଆକ୍ସନ ମୋଡକୁ ଆସିଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ସ୍ୱସ୍ତିକ ଷ୍ଟିଭେଡର ଲିମିଟେଡ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ବି ସମ୍ଭବ ହୋଇନି।